ପଶ୍ଚିମାଞ୍ଚଳ ସମିତି ପକ୍ଷରୁ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ସମ୍ବଲପୁରୀ ନୃତ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ପାଳିତ ହୋଇଯାଇଛି ବରଗଡ଼ରେ ମହନୀ ଉତ୍ସବ। ପଶ୍ଚିମାଞ୍ଚଳର ବିକାଶକୁ ପରିଲକ୍ଷିତ କରି ଲୁଚି ରହିଥିବା ପ୍ରତିଭାକୁ କିଭଳି ବିକଶିତ କରିହେବ ଆଲୋଚନା ହୋଇଥିଲା। ବିଧାୟକ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବୁଇ, ତମର ନାଁ କେନା?
ମୋର୍ ନାଁ ହେଲା ଭାଗ୍ୟଶ୍ରୀ ସାହୁ। ଆଜି ଆମେ ବିଜୁ ପଟ୍ଟନାୟକ ହଲ୍ରେ ଡାନ୍ସ କରି ଆଇଛୁ। ଆଜି ଆମକେ ପ୍ରାଇଜ୍ ମିଲବା ଆଉ ଆମର୍ ମାଷ୍ଟର ମାନେ ଆମକେ ବହୁତ ଭଲ୍ କହୁଛନ୍। ଆଜି ଆମେ ବଢ଼ିଆ ଡାନ୍ସ କରୁଛୁ, ଆମକେ ବି ବଢ଼ିଆ ଲାଗିଛେ। ଆଜି ଆମର୍ ଗୁରୁମାନେ ଆମକେ କହିଲେ କି ନୁନି, ଏତେ ତ ଭଲ୍ କରିଛୁ, ଏନ୍ତା ଏକ ସବୁବେଳେ ଭଲ୍ କରିଥିବୁ। ଧନ୍ୟବାଦ।
ଆଉ ଆଜି ଯେନ୍ ମହନୀ ଉତ୍ସବ ଚାଲିଛେ, ସେ ଉପରେ କିଛି ବାର୍ତ୍ତା ଦଉନ୍ ଆଉ ପୁଣି ପ୍ରତିଭାମାନଙ୍କୁ କାଣା
ଆଜି ଯେନ୍ ପଶ୍ଚିମ ଓଡ଼ିଶା କଳାକାର ସଂଘ ଦ୍ୱାରା ମହନୀ ଉତ୍ସବ ଯେନ୍ ଚାଲିଛେ, ଏଟା ଆମର ପଶ୍ଚିମ ଓଡ଼ିଶା ବହୁତ ବଡ଼ ଗର୍ବ ହେ। ଆଉ ଏସବୁ ବହୁତ ଆଡ଼ମ୍ବର ସହିତ ଆଜି ହଉଛେ ଆର୍ ବହୁତ ପ୍ରତିଯୋଗୀ ଆଜି ଏଥିରେ ଭାଗ ନେଇଛନ୍, ଯାହା ମୁଁ ଜାଣିବାକୁ ପାଇଛେ। ଆରୁ ଆମ ଦେଶ ନିଶ୍ଚୟ ନାଁ ରଖିବେ। ଆର୍ ଏଇ କୁନି ପୁଅ ଝିଅମାନେ ଅତି ସୁନ୍ଦର ହିସାବରେ ନୃତ୍ୟ କରୁଛନ୍, ପ୍ରତିଯୋଗିତା ହେଇଛନ୍। ଆଉ ତଦ୍ୱାରା ଆମର ବରଗଡ଼ର କଳାକାର ସଂଘର ନିଶ୍ଚୟ ଗୌରବ ଆଉ ସେ ନିଶ୍ଚୟ ଉନ୍ନତି କରିବେ। ଆମେ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିକିରି ତାଙ୍କୁ ଉତ୍ସାହିତ କର୍ମା।
ସାର୍, ଏଇ ଯେନ୍ ମହନୀ ଉତ୍ସବ ଯେନ୍ ଚାଲିଛେ, ମହନୀ ଉତ୍ସବର କିଛିଟା ଟିକେ ବାର୍ତ୍ତା।
ଆଜି ପଶ୍ଚିମାଞ୍ଚଳ ମିଳିତ କଳାକାର ମଞ୍ଚ ତରଫରୁ 2022-23 ମହନୀ ଉତ୍ସବ ଚାଲିଛି। ଏଥିରେ ଆମ ପଶ୍ଚିମ ଓଡ଼ିଶାର ବହୁତ କଳାକାର ଭାଗ ନେଇଛନ୍ତି, ନୃତ୍ୟାଙ୍ଗନାଗଣ, ନୃତ୍ୟଶିଳ୍ପୀଗଣ। ତେଣୁ ଆମେ ସମସ୍ତେ ଆନନ୍ଦିତ ଏବଂ ଗର୍ବିତ। ପ୍ରଥମ ଥର ପାଇଁ 2022-23 ମହନୀ ଉତ୍ସବରେ ମୁଁ ଭୁବନେଶ୍ୱର ପ୍ରଧାନ ଆଜି ସମ୍ମାନିତ ହେବାକୁ ଯାଉଛି, ଏଥିରେ ମୁଁ ଗର୍ବିତ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ସୂଚେଇ ଦେବାକୁ ଚାହେଁ, ପ୍ରତ୍ୟେକ ବର୍ଷ ମହନୀ ଉତ୍ସବ ହେବ ଆଉ ଏଥିରେ ବହୁତ ପୁଅ ଝିଅ ଭାଗ ନେଇପାରିବେ ଏବଂ ତାଙ୍କର ପଶ୍ଚିମାଞ୍ଚଳରେ କେମିତି କଳାର ଉନ୍ନତି ହେବ, ସେ ଦିଗରେ ଆମେ ସମସ୍ତେ ମିଳିମିଶିକି ପଦକ୍ଷେପ ନେବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ବିଭିନ୍ନ ଷ୍ଟେଜ୍ ମାଧ୍ୟମରେ ପ୍ରତିଭାମାନଙ୍କୁ ଚିହ୍ନଟ କରାହେଉଛେ ଏବଂ ନିଶ୍ଚିତ ଭାବରେ ମୁଇଁ ଆଶାବାଦୀ, ଆମର ଅଞ୍ଚଳରେ ଯେନ୍ ପୁରୁଣା ଲୋକକଳା ଅଛି, ଯେନ୍ ସମ୍ବଲପୁରୀ ନୃତ୍ୟ ଅଛି, ସେଟା ଆହୁରି ସମୃଦ୍ଧ ହେବା, ବିଶ୍ୱ ଦରବାରରେ ଆମର ନୃତ୍ୟ ଆହୁରି ଲୋକପ୍ରିୟ ହେବା, ଏ ଆଶା ମୋର ରହିଛେ। ଏବଂ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେମି, ଯେନ୍ ପ୍ରତିଯୋଗୀମାନେ ଆଇଥିଲେ ସେମାନଙ୍କୁ ଧନ୍ୟବାଦ ଦେମି। ଆସୁନ୍ ସମସ୍ତେ ମିଶିକିରି ଆମର କଳାକେ ଆମେ ଟିକେ ବଞ୍ଚେଇକି ରଖ୍ମା।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।